ହତ୍ୟାର 15 ଦିନ ପରେ ନୂଆ ମୋଡ଼। ସ୍ତ୍ରୀ କହିଲେ ସ୍ୱାମୀଙ୍କ ହତ୍ୟା ପଛର କାହାଣୀ। ଝିଆରୀ ନିବେଦିତା ଓ ପୁତୁରା ତୁଷାରଙ୍କୁ କ୍ଲିନ୍ ଚିଟ୍। ହତ୍ୟାର ମାଷ୍ଟର ମାଇଣ୍ଡ ଯା ଓ ତାଙ୍କ ଭାଇ ତ୍ରିଲୋଚନ। ଗୋପାଳପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡର 15 ଦିନ ପରେ ମୁହଁ ଖୋଲିଛନ୍ତି ପତ୍ନୀ ରଶ୍ମିତା ପାତ୍ର। ଅପହରଣ ପରର ଘଟଣା ବଖାଣିଛନ୍ତି। ହତ୍ୟାକାଣ୍ଡ ପଛରେ ପରିବାର ଭିତରର ଶତ୍ରୁତା ଓ ବ୍ୟବସାୟିକ ଈର୍ଷା ରହିଥିବା ନେଇ ଦାବି କରିଛନ୍ତି। ଭାଉଜ ଓ ମାମୁଁ ହିଁ ମୁଖ୍ୟ କାର୍ପଟଦାର। ହତ୍ୟାକାଣ୍ଡର ପୁରା କାହାଣୀ ବଖାଣିବା ବେଳେ ନିଜ ପୁତୁରା ଓ ଝିଆରୀଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଏହି ଦୁଇ ଜଣଙ୍କୁ ମୋହରା କରାଯାଇଛି, କିନ୍ତୁ ପ୍ରକୃତ ମାଷ୍ଟରମାଇଣ୍ଡ ହେଉଛନ୍ତି ନିବେଦିତାଙ୍କ ମା ବସୁନ୍ଧରା ଓ ମାମୁଁ ତ୍ରିଲୋଚନ ବିଶେଶ୍ୱର ରାୟ। ସୁଧୀର ସେୟାର ମାର୍କେଟରେ ପ୍ରାୟ 2.5 କୋଟି ଟଙ୍କା ନିବେଶ କରିଥିଲେ। ବ୍ୟବସାୟରେ ସୁଧୀରଙ୍କ ସଫଳତାକୁ ଦେଖି ତାଙ୍କ ଭାଉଜ ବସୁନ୍ଧରା ଦୀର୍ଘ ଦିନରୁ ଈର୍ଷା କରି ଆସୁଥିଲେ। ସୁଧୀରଙ୍କ ବଡ଼ ଭାଇ ମନୋଜଙ୍କ ମୃତ୍ୟୁର ଠିକ୍ ପରଦିନ ବସୁନ୍ଧରା ସର୍ବସମ୍ମୁଖରେ ରଶ୍ମିତାଙ୍କୁ ଧମକ ଦେଇଥିଲେ। ତାଙ୍କୁ କେବେ ଶାନ୍ତିରେ ରହିବାକୁ ଦେବି ନାହିଁ ବୋଲି ଖୋଲା ଧମକ ଦେଇଥିଲେ ବୋଲି କୋହଭରା କଣ୍ଠରେ କହିଛନ୍ତି ରଶ୍ମିତା। ବସୁନ୍ଧରା ଓ ତ୍ରିଲୋଚନ ଗିରଫ ହୋଇ ଜେଲ୍ ନଗଲେ ତାଙ୍କର ଏବଂ ତାଙ୍କ ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବା ସେ କହିଛନ୍ତି। ସେପଟେ ବଡ଼ ବୋହୂ ସବୁ ନାଟର ଗୋବର୍ଦ୍ଧନ, ସେମାନଙ୍କୁ ଫାଶୀ ଦିଆଯାଉ ବୋଲି ସୁଧୀରଙ୍କ ମା ପୁଣି ଥରେ କହିଛନ୍ତି।
ଲାଷ୍ଟ ଚ୍ୟାଲେଞ୍ଜ କରି ଯାଇଥିଲା। ମୁଁ ବି ପୁରା ଆଖି ଆଙ୍ଗୁଳି ଦେଖେଇକିରି ପୁରା ପାଖକୁ ଯାଇ କହିଥିଲା, ମୁଁ ବି ତମକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି। ଯେଉଁ ମାର୍କେଟରେ ଲଗେଇଥିଲେ, ସେଇଟା ତାଙ୍କର ବୁଡ଼ି ଯାଇଥିଲା। ବୁଡ଼େଇଥିଲା ଯେ ତାଙ୍କେ ସେଇଟା ଖାଲି ପଇସା ଲଗେଇ ନଥିଲେ, ପୁରା ସବୁ ବାକି କରିକି ଲଗେଇଥିଲେ। ସବୁ ସରିଲା ଯା ଉପରେ ସିଏ ଏକା ସବୁ ତା ଭାଇ ଧରି କରିଛି। ଆମେ ଯଦି ମା ତିନି ଜଣ ବଞ୍ଚିବୁ, ତାଙ୍କେ ଚାରି ଜଣ ଭିତରେ ରହିବାକୁ ପଡ଼ିବ। ନାହିଁ ବୋଲେ ଆମେ ଆଉ ବଞ୍ଚିବାର ନାହିଁ। କାଲି ସକାଳୁ ମୋର ପୁଅଟା କି ମୋ ଝିଅକୁ ମାରିକି କୋଉଠି ପକେଇ
ସବୁ ନାଟର ଗୋବର୍ଦ୍ଧନ ବୋଉ, ବୋଉରୁ ଭାଇ ଏତ କର୍ମ କରିଛନ୍ତି, ନାତି ନାତୁଣୀ ଫସିଛନ୍ତି। ତାଙ୍କେ ଦୁଇ ଜଣ କେମିତି ଯାଇକିରି ଫସିବାର ପଡ଼ିଛି, ଉଚିତ ଦଣ୍ଡ ମିଳିବାର ଅଛି। ମୋ ପୁଅକୁ ଯେମିତି ମାରିଲେ କୋଡ଼େଇକିରି ବାଡ଼େଇକିରି କୋତକତା କରି, ତାଙ୍କେ ସେମିତି ଭୋଗ କରିବାର ଅଛି। ମୁଁ ସେତିକି ବୋଲୁଛି।
କିଏ ବଡ଼ ବୋଉ?
ବଡ଼ ବୋଉ, ତା ଭାଇ।
କଣ ନାଁ କଣ?
ଏପ୍ରିଲ 15 ତାରିଖ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବାରମ୍ବାର ଫୋନ୍ କରିଥିଲେ ଅପହରଣକାରୀ। 2 କୋଟି ଟଙ୍କା ମାଗିଥିଲେ। ଅପହରଣ ଘଟଣା ପରଠାରୁ ପୋଲିସ ସହ ଯୋଗାଯୋଗରେ ରହିଥିଲୁ। ହତ୍ୟାକାଣ୍ଡରେ ପରିବାର ଲୋକ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଥିଲା। ଅପହରଣକାରୀଙ୍କ କଲ୍ ନମ୍ବରରୁ ପରିବାରର ଲିଙ୍କ ପାଇଥିଲା ପୋଲିସ। ଜିଆରି 4 ମାସ ପୂର୍ବେ ସମ୍ପୃକ୍ତ ନମ୍ବର ସହ ଯୋଗାଯୋଗରେ ଥିଲେ। ଫୋନ୍ରେ ଧମକ ଚମକ ଏବଂ ଟଙ୍କା ମାଗିବା ଭିତରେ ସୁଧୀରଙ୍କୁ ହତ୍ୟା କରାଯାଇଥିବା ରଶ୍ମିତା କହିଛନ୍ତି।
ସିଏ ମୋତେ କ'ଣ କହିଲା, ଆମକୁ 50ଟି ମିଳିଛି, ଲକ୍ଷ କି ଟଙ୍କା କି କଥା ନାହିଁ, ଆମକୁ 50ଟି ମିଳିଛି ମୁଣ୍ଡ କାଟିବା ପାଇଁ। ତୁ ଯଦି 2 କୋଟି ଟଙ୍କା ଦେବୁ ବୋଲେ ମୁଁ ଛାଡ଼ିଦେବି। ମୁଁ ସେଇଟା ବି ପଚାରିଛି, ମୁଁ ଯଦି ନେବି ସତ, ମୋତେ ଛାଡ଼ିବୁ ନାହିଁ, ଗ୍ୟାରେଣ୍ଟି କ'ଣ? ନାଇଁ, 100% ସେ ଗ୍ୟାରେଣ୍ଟି ଦେଇଛି, ମୁଁ ଯଦି ଜାଣୁଛୁ ପ୍ରାଣ ଥାଏ। ବୋଲେ ତୋ ପାଖରେ ଅପସନ୍ ନାହିଁ, ମୋ ପାଖରେ ଅପସନ୍ ଅଛି। 12ଟାରୁ ଯେତିକି ସବୁ କଥାବାର୍ତ୍ତା, 12ଟାରୁ ସକାଳ 6ଟା 5 ମିନିଟ୍ ଥିଲା, 55, 11, 5ଟା 55 ବଜେ।
ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ କାଳୁ ସମେତ 9 ଜଣଙ୍କୁ ଗିରଫ କରିଛି। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ତନାଘନା ଚଳାଇଛି ପୋଲିସ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁର ଭିଡିଓଗ୍ରାଫର ରବୀନ୍ଦ୍ରଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।